ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ବାହାରି ଗଲୁ ଭୁବନେଶ୍ୱର ଲାଗି। ଦେଖୁନ୍, ଇହାଦେ ରୋଡ଼େ ଅଛୁ ଏଟା। ବାହାରି ଗଲୁନ। ଦେଖୁନ୍। ଦୁଇ ଜଣ ଏକଲା ଯାଉଛୁ। କିଏ ନାଇଁ ଯିବା, ଦୁଇ ଜଣ ଏକଲା ଯାଉଛୁ। ଛାଡ଼ି ଯିବାର ଲାଗି ବାହାରିଛନ୍ ଆମକୁ ବସ୍ ଷ୍ଟାଣ୍ଡ ତକ୍। ତ ଫ୍ରେଣ୍ଡ ମାନେ, ଇହାଦେ ବାହାରୁଛୁ ଆମେ। ବସ୍ ଷ୍ଟାଣ୍ଡ ଯାଇକରି ଭିଡ଼ିଓ କରୁଛୁ।
हम पहुंच चुके हैं। ये मीट my दुश्मन।
कुछ भी।
कुछ भी।
दुश्मन प्लस डार्लो।
ତୁଇ ସୋଚ ସୋଚ ମୋର
ओ, दिख नहीं रहे, पूरा अंधेरा में।
ତୁଇ ଆମର ଶୁନ, ଶୁନ, ଶୁନ।
डार्क मोड।
ତୁଇ ଆମର ଦୁଇ ଲୋକର ପ୍ୟାର ନୁ ନା ତୁଇ କଲଙ୍କ, ବୁଝିଲୁ? ଛାଡ଼, ବ୍ରେକଅପ୍ ହେଇଗଲା ତୋର ସାଙ୍ଗେ।
रास्ते में पैचअप हो जाएगा, रास्ते में पैचअप हो जाएगा।
ଛାଡ଼, ଛାଡ଼, ଛାଡ଼। ଓ, ରାସ୍ତେ
आप दोनों डांस पार्टी है ना?
नहीं, नहीं, हमारा सिंगर लोगों से ही बनता है।
कौन क्या है, सब लिखा हूँ मैं, कौन डांसर है, कौन सिंगर है, कौन सब लिखा हूँ।
ठीक है। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଇଟା ରାତିରେ ଅଟକିଛୁଁ, ଆମର ବସ୍ ଖରାପ ହେଇଯାଇଛେ। ଆଉ 1 ବଜେନୁ ବସ୍ ଖରାପ ହେଲାନ, ଏଇଟା ଅଟକିଛୁଁ। ଏତେ ଥଣ୍ଡାରେ ସମସ୍ତେ ପୁରା ବାହାରେ ଅଛୁଁ ଦେଖୁନ୍। ଆଉ ଏଇଟା କାଠ କୁଟା ସବୁ ଭାଇମାନେ ବେଟି ବୁଟା ଆନଲେ, ନିଆଁ ତାପୁଛୁଁ। ଆଉ ଆମେ ବର୍ତ୍ତମାନ ଇହାଦେ ଅଛୁଁ ରେଢ଼ାଖୋଲନୁ 14 କିଲୋମିଟର ପହେଲା। ଆଉ ସବୁଆଡ଼େ ଜଙ୍ଗଲ ଅଛି ଦେଖୁନ୍, ପୁରା ସବୁଆଡ଼େ ଅନ୍ଧାର ଅଛି ସବୁଆଡ଼େ। ଆଉ କେତେବେଲେ ବି କିଛି ହେଇପାରେ, ଜୀବଜନ୍ତୁ ଆସବାର ଖତରା ଅଛି। ସେଥିର୍ଲାଗି ନିଆଁ ଜଲେଇ କରି ଏଇଟା ସମସ୍ତେ ବସିଛୁଁ। ଅଧା ଲୋକ୍ ଗାଡ଼ିରେ ଅଛନ୍, ବହୁତ ଥଣ୍ଡା ହଉଛି ବୋଲିକରି ଗାଡ଼ିରୁ ନାଇଁ ଉତରବାର୍। ଆଉ ପରେଶାନୀ ତ ସମସ୍ତଙ୍କୁ ଏକା ହଉଛି, ବାକି ଗୁଟେ ଅନୁଭବ ବି ଏ। ରାତି ଗାଡ଼ି ନସି କରି ତାର୍ ମାନେ ଏତ୍କି ଥଣ୍ଡାରେ ସମସ୍ତେ ଗୁଟେ ଜଙ୍ଗଲରେ ଫସି ଯାଇଛୁଁ। ଏଟା ବି ଗୁଟେ ନୂଆ ଅନୁଭବଟେ। ତ ମୋର୍ ଲାଇଫରେ ଫାର୍ଷ୍ଟ ଟାଇମ୍ ଏନ୍ତା ଗୁଟେ ହେଲା। ଆଉ ଟିଭିରେ ଆମେ ଦେଖସୁଁ ଫିଲ୍ମ ମାନକେ ଯେ ଗାଡ଼ି ନସି ଯାଏସି, ଏନ୍ଜୟ କରସନ୍, ନିଆଁ ତାପସନ୍, ବାକି ଇହାଦେ ଆମର୍ ସାଙ୍ଗେ ହେଇଛେ ଦେଖୁନ୍। ଆଉ କେତେ କଷ୍ଟେ ନିଆଁ ଜଲା ହେଇଛି। ପୁରା ଦେଖୁନ୍, ସବୁଆଡ଼େ ଅନ୍ଧାର ହେଇଛି। ଆଉ ବହୁତ ହି ଥଣ୍ଡା ଲାଗୁଛି। ତ ଇହାଦେ କେତେବେଲେ କାଣା ଅଟକିମୁ ଇନୁ, କେତେବେଲେ ଗାଡ଼ି ସଜା ହେବା। ଇହାଦେ ଡ୍ରାଇଭର ଆଉ କଣ୍ଡକ୍ଟର ଯାଇଛନ୍, ଗୋଟେ ଗାଡ଼ିକେ ଅଟକାଲେ, ଆଉ ସେ ଗାଡ଼ିରେ ଯାଇଛନ୍ ମେକାନିକ୍ ଆନବାର୍ ଲାଗି। ତ ସେମାନେ ବି ନୁହେଁ ଆସବାର୍ ତାଲି, କେନ୍ତା କରୁଛନ୍ କି ଜାନିଛି। ଆଉ ସମସ୍ତେ ଟିକେ ଟିକେ ରିସ୍ମି ହେଇ ବସଲେନ, କାଣା କେନ୍ତା କରାଯିବା ବୋଲିକରି। ବାକି ଫେର୍ କାଣା ହଉଛେ ଯେ ମୁଇଁ ଆପଣମାନଙ୍କୁ ଫେର୍ ବତାମି। ତ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ବାଏ। 1 ବଜେନୁ ଗାଡ଼ି ନସଲା ଯେ ପୁରା 4 ବଜେ ତକ୍ ଆମେ ଅଟକିଲୁ ସେନୁ ଥଣ୍ଡାରେ। ଆଉ ସମସ୍ତେ ତାପରେ ରିସ୍ମି ହେଇ ବସିଥିଲେ ନ। କାଁ ହେଲା ଯେ ନା ଏତ୍କି ଲେଟ୍ ହେଇଥିଲା ନ, ଆର୍ ଡ୍ରାଇଭର ଆଉ କଣ୍ଡକ୍ଟର ବି ସେମାନେ ଗଲେ ଯେ ସେମାନଙ୍କର ବି ଦେଖା ଦର୍ଶନ ନାଇଁ କି ସେମାନେ ବି ଫୋନ୍ ଫୁନା କିଛି କରୁନାଇଁ। ଇ ଲୋକ୍ ତାପରେ ଫୋନ୍ କଲୁ ସମସ୍ତେ ବେଲେ, ତାପରେ ସେ କହେଲା ଯେ ତୁମେ ତୁମର୍ ନିଜ ନିଜର ବ୍ୟବସ୍ଥାରେ ଯାଅ ବୋଲିକରି କହେଲା। ବାକି ରିସ୍ମି ତ ସମସ୍ତଙ୍କୁ ଲାଗୁଥିଲା, ବାକି ସେ ଟାଇମ୍ରେ କାଣା କରିହେବା, ସମସ୍ତେ ଛୁଆ ପିଲା ଧରିକରି ଯେହେତୁ ଯାଇଛୁଁ ବେଲେ। ତାପରେ ପଇସା ତୁଇ କେନ୍ତା କରବୁ, ଆମର ରିଟର୍ନ କରବୁ କି ନି ବୋଲିକରି ଯେତେବେଲେ ତାହାକେ କୁହାହେଲା ବେଲେ, ତାପରେ ସେ କହେଲା କି ବରଗଡ଼ ଗଲେ ମୁଇଁ ରିଟର୍ନ କରିଦେମି ଆଉ ତୁମର୍ ବ୍ୟବସ୍ଥାରେ ଯାଅ ବୋଲିକରି କହେଲା। ବେଲେ ତାପରେ ଆମେ ସେନୁ ବସ୍ ଗୁଟେ ଅଟକାଲୁ। ସେ ବସ୍ଟା ଆକ୍ଚୁଆଲି ଯାଉଥିଲା, ସେ ଭୁବନେଶ୍ୱର ଯାଉଥିଲା ବେଲେ ସେଟାକେ ଅଟକାଲୁ। ଆଉ ତାପରେ ସେନୁ ଆଡ଼ଜଷ୍ଟ ହେଲୁ, ଆମେ 12 ଜଣ ବାହାରି କରି ଆସ୍ଲୁ। ଆଉ ପିଲାମାନେ ବି ବହୁତଟେ ଥିଲେ ବସ୍ରେ, ଇ ଆମର୍ ଯେନ୍ ବସ୍ ନସଲା ସେନୁ ସେମାନେ ତାର୍ ମାନେ ଏକ୍ଜାମ୍ର ଲାଗି ଯାଉଥିଲେ, ଲେକିନ୍ ସେମାନେ ବି ପହଞ୍ଚି ନାଇଁ ପାରଲେ ଅଧା ତ, ଆଉ ଅଧାକେ ଆଡ଼ଜଷ୍ଟ କରି କରି ଗାଡ଼ି ଅଲଗା ଅଲଗା ଗାଡ଼ିରେ ପଠା ହେଲା। ବାକି ଆମେ ଫେର୍ ସେନୁ ସେ ବସ୍ଟେ ଅଟକାଲୁ ଆଉ ତାପରେ ଆମେ ବି ବାହାରଲୁ।
ଆଉ ତାର୍ ମାନେ ଖରାପ୍ ବି ଲାଗୁଥିଲା କି ଏତ୍କି ରାତିନୁ ବସ୍ ନସିଗଲା ବୋଲିକରି, ଆଉ ଭଲ୍ ବି ଲାଗଲା ସମସ୍ତଙ୍କର୍ ସାଙ୍ଗେ ତାର୍ ମାନେ ସେ ଜାଗାରେ ଗୋଟେ ନୂଆ ଏକ୍ସପିରିଏନ୍ସଟେ ହେଲା। ଆଉ ସେ ଯେନ୍ ଫ୍ୟାମିଲି ଥିଲେ, ସିନାର ଫ୍ୟାମିଲି ଆଉ ଦେବଯାନୀର ଫ୍ୟାମିଲି, ସେମାନେ ବହୁତ ବଢ଼ିଆ ଥିଲେ। ତାମାନେ ପୁରା ସମସ୍ତେ ମିଶି ଯାଉଥିଲେ। ଆଉ ବି ଯେନ୍ ସେନୁ ଭାଇମାନେ ଥିଲେ ବସ୍ରେ, ସେମାନେ ବି ସମସ୍ତେ ବହୁତ ବଢ଼ିଆ ଥିଲେ। ତ ଗୋଟେ ଲାଗଲା କି ତାମାନେ ଆମେ ଗୋଟେ ଜାଗାକେ ପିକନିକ୍ ଆସିଛୁଁ ବୋଲିକରି ଲାଗଲା। ତ ବହୁତ ବଢ଼ିଆ ଲାଗଲା ସେନୁ। ଆଉ ହେନ୍ତା କିଛି ଅସୁବିଧା ନାଇଁ ହେଇ ସେନୁ, ଖାଲି ଏତ୍କି ଯେ ଥଣ୍ଡାରେ ତାର୍ ମାନେ ଛୁଆମାନେ ଯେନ୍ ଥିଲେ ଟିକେ ଅସୁବିଧା ହେଲେ, ବାକି ସବୁ କିଛି ବଢ଼ିଆରେ ହେଲା। ତାପରେ ଆମେ ସେନୁ ବାହାରି ଗଲୁ। ତ ଆପଣମାନେ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଫେର୍ କାଣା କାଣା କେନ୍ତା ହେଲା ଯେ।
ଓ, ଇନ ଗାଡ଼ି ଏନ୍ତା ହେଇଛେ ଯେ କାହା କେନା ଲାଗୁଛି କହ? କିଏ ଶୁନଲେ?
सब इग्नोर मार दिए।
କିଏ ନା ଶୁନଲେ ବୋ? ବାପା, ନିଜ ନିଜର ଏକ୍ସପିରିଏନ୍ସ ଟିକେ ଦିଅ। ହଁ, କେନା ଲାଗୁଛେ? କେନା ଲାଗୁଛେ?
ମସ୍ତ, ମସ୍ତ।
ମସ୍ତ।
ଇହାଦେ ପିକନିକ ହେବା, ଗାଡ଼ି ନସି ହେଇଛେ, ବାକି କିଛି ଚିନ୍ତା ନା, କେହି ଚିନ୍ତା ନା କରବା, ଇନୁ ପିକନିକ ମନାମୁ।
ହଁ, ମଝା ଜଙ୍ଗଲରେ ଅଛୁ ଆମେ ଏଇଟା।
ପନିରଟା ଅଛି, ପନିରଟା ଅଛି।
ମଝା ଜଙ୍ଗଲ ଏଇଟା ଭିଡିଓ ବାଲା ଗୋଟେ।
है हमारे पास।
ପନିର ବନାମୁ ଇନ ପରେ।
ହଁ, ଭଏଁସ ପନିର ଅଛେ, ଆନିକରି ପୁଡ଼ାମୁ। ବେଶୀ କିଛି ଯଦି ଭୋକ ଲାଗଲା ସମସ୍ତଙ୍କୁ ବୋଇଲେ।
ହଁ।
3-4 ଘଣ୍ଟା ଥଣ୍ଡାରେ ପୁରା ରହିଲୁ, ଆଉ ତାରପରେ ଫାଇନାଲି ବସ୍ଟେ ଆମକୁ ମିଲିଗଲା। ଦେଖୁନ୍, ଏଇଟା ନୂଆ ବସ୍ଟେ ଆସୁଥିଲା ରାୟପୁର ନ, ତ ସେ ବସ୍କେ ଏଇଟା ଅଟକାଲୁ। ଆଉ ଆମେ 12 ଜଣ ବସ୍ରେ ଏଇଟା ଆଡ଼ଜଷ୍ଟ ହେଲୁ। ଆଗରୁ ବି ଇଥି ତାର୍ ମାନେ ପ୍ୟାସେଞ୍ଜର ଥିଲେ। ଆଉ ତ ବହୁତ ଖୁସି ଲାଗଲା, ସମସ୍ତଙ୍କର ଖୁସି ଦେଖ, ତାମାନେ ବସ୍କେ ଆସ୍ଲୁ ଯେ। ଆଉ ସମସ୍ତେ ତାର୍ ମାନେ ସେନୁ ଡରୁ ବି ଥିଲେ, ବାକି ଏନ୍ଜୟ ବି ବହୁତ ଲାଗୁଥିଲା ସେନୁ। ଆଉ ସେ ଚିଲ୍ଲା।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ, ଜୋର ସେ।
ଜୟ ମା ସମଲେଇ।
ଜୟ।
ହାତ।
ଜୟ ମା ସମଲେଇ।
ଜୟ ମା ସମଲେଇ। बोलो सियावर रामचंद्र जी की
ଜୟ। ଜୟ ଜଗନ୍ନାଥ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
अब बस कोई श्री राम वाला गाना बजा दो।
ଭିଡିଓ ଗେମ୍ ଚଲାଲା, ଗାଡ଼ି ଚଲାଲା। Hi, good morning. ଗାଧଲା ବି ଦେଇଛୁ। ଏ କାଇଁ ଗଲୁ ସିନା?
वो पूरा ढक ढुका के है।
Super warming ବୋଲ।
ଥଣ୍ଡା ଲାଗୁছে କି ନାଇଁ ନାନୀ?
ହେଁ? ତତେ ଲାଗୁଛି କି ନି କହ ତ ପହଲା।
मुझे 19 20
ମତେ ବହୁତ ଗରମ ଲାଗୁଛି।
जोर का झटका ହେଇଛି। हैं? जोर का झटका।
है, सच में क्या? ठंडा पानी लाया जाए।
ବଡ଼ା ତୋଡ଼ କରି ଯାଉଲ ରେ ବୋଇଲା।
ମୋ ବିନା ଅନ୍ୟ ଗତି ନାହିଁ।
गाड़ी तो भगवान।
ଏ ଆସନ୍ତି।
ଯେନ୍ ଗାଡ଼ି ଗୁଟେ ବସେଇଛନ୍ତି ତ ବରଗଡ଼ ପହଞ୍ଚିମା କି ନି ବୋଲୁଛି।
ବରଗଡ଼?
ୱାପସ ଯିମା କି ନି? ୱାପସ ପହଞ୍ଚି ପାରମା କି ନି ବୋଲୁଛି।
ସବୁ ସମ୍ବଲପୁରିଆ ଯେତେବେଲେ କଟକକେ ପହଞ୍ଚିବା, ସବ କଟକିଆ ହେଇଯିବା। ସତ କଥା। ସବ କଟକିଆ।
ନାଇଁ, ନାଇଁ, କିଏ ଏଟା ନାଇଁ କହିବ, ସବୁ ସମ୍ବଲପୁରୀରେ କହିବ, କିଏ ବୁଝି
କାଁ ବୋଇଲୁ ବୋଇଲେ?
कोई समझे ना समझे, हम तो समझ। अच्छा, मैं तो हिंदी बोलती हूँ, टेंशन ही नहीं है।
କହିଲୁ, ପୁରୀ ବୋଲ। ପୁରୀ ବୋଲ, ପୁରୀ ବୋଲବେ। ପୁରୀ।
मेरा कुछ टेंशन नहीं है, मैं तो हिंदी बोलती हूँ।
ବ୍ୟାକ୍ ରୁ ଟିକେ ଦେଖିଦେବ, ମସ୍ତ ଅଛି।
ଇଆଡ଼େ ତ ସାଇଡରେ।
ମିକ୍ସ କଲଚର ହେ।
बैक से दिखाना।
ଇ ବସ୍ରେ ପହଲାରୁ ଯୁଡ଼େ ବୁଢ଼ା ବୁଢ଼ୀ ଥିଲେ ଆର୍ ସେମାନେ ବୋଧେ କୋଲକାତାର ଥିଲେ। ତ ରାୟପୁର ନୁ କୋଲକାତାକେ ଯିବାର୍ ଲାଗି ସେମାନେ ବସ୍ ଟିକେଟ୍ କାଟିଥିଲେ ଆଉ ରାୟପୁର ନୁ ଏକା ଇ ବସ୍ ବାଲା ତାହାକେ ଠକି କରି ସେମାନଙ୍କୁ ଆନି ପକେଇଥିଲା। ମୋର୍ ଜିମ୍ମେଦାରୀରେ ମୁଇଁ କଟକରେ ଛାଡ଼ମି ଆଉ ତମକୁ କୋଲକାତା ତକ୍ ପହଞ୍ଚାମି ବୋଲିକରି ସେ କହିକରି ଆନିଥିଲା। ତ ସେନୁ ଆଉ ବି ଭାଇମାନେ ଥିଲେ, ଯେନ୍ମାନେ କି ସେ ଜିନିଷ୍ ମାନେ ସବୁ ଜାନିଥିଲେ ସେନୁ। ଆଉ ସେନୁ କେଚେର୍ କେଚେର୍ ବାହାରିଥିଲା ତାଙ୍କର୍ ଭିତରେ। ଆଉ ସେ ବୁଢ଼ା ବୁଢ଼ୀ ନୁ ସେ 4000 ଟଙ୍କା ନେଇଥିଲା। ଆଉ ମୁଇଁ ଛାଡ଼ିଦେମି ବୋଲି କହିଥିଲା। ତ କଟକ ନିକେ ତାର୍ ମାନେ ପହଞ୍ଚିଲା ପରେ ସେ କହୁଥିଲା କି ତୁମେ ଫେର୍ ସେନୁ ତୁମର ଗାଡ଼ିର ଟିକେଟ୍ କାଟବ ଆଉ ତୁମେ କୋଲକାତା ଯିବ ବୋଲିକରି ଯେତେବେଲେ କହେଲା ବେଲେ ଇ ଭାଇ ଯେନ୍ ଅଛନ୍, ରେଡ୍ କଲର୍ ଜ୍ୟାକେଟ୍ ପିନ୍ଧିଛନ୍, ସେ କହିଲେ ଯେ ତୁଇ ନିଜେ ତାର୍ ମାନେ ସେନୁ କହିକରି ଆନଲୁ ଆଉ ମୁଇଁ ସବୁ ବ୍ୟବସ୍ଥା କର୍ମି ବୋଲିକରି। ଆର୍ ସେ ତ ପଇସା ଦେଇ ସାରିଲେନ ପୁରା ତାଙ୍କର୍ ସରି, କୋଲକାତା ତକ୍ ତାଙ୍କର୍ ଟିକେଟ୍ ଅଛେ, ଫେର୍ ତୁଇ ଇନୁ ଆସିକରି କାଣା ବଦଲୁଛୁ ସେମାନଙ୍କୁ ହଇରାଣ କରବାର୍ ଲାଗି ବୋଲିକରି ତାପରେ ବସ୍ ବାଲାକେ କହିଲେ। ସେତେବେଲେ ତକ୍ ଆମେ ଆକ୍ଚୁଆଲି କିଛି ବୁଝି ନାଇଁ ଥାଇ କାଣା ସେନୁ ହଉଛେ ବୋଲିକରି। ଯେତେବେଲେ ସେ ଭାଇ ଫେର୍ ତାପରେ କ୍ଲିୟରରେ ସବୁ ଜିନିଷ୍ ଯେତେବେଲେ କହିଲେ ବେଲେ ତାପରେ ଆମେ ସବୁ ଜିନିଷ୍ ଜାନ୍ଲୁ। ତାପରେ ଆମେ ବି ସମସ୍ତେ ତାର୍ ମାନେ କହିଲୁ ଯେ ସେ ବୁଢ଼ା ବୁଢ଼ୀର ଯେବ ତକ୍ ବ୍ୟବସ୍ଥା ନାଇଁ ହେବା, ଆମେ ଇନୁ ଖସରୁ ଏକା ନାଇଁ ବୋଲିକରି। ଆଉ ଯେନ୍ ବି ପଇସା ହେବା, ଯଦି ତୁଇ ତାଙ୍କର୍ ଟିକେଟ୍ ନାଇଁ କାଟ୍ଲୁ ବୋଲେ ଆମର୍ ଯେନ୍ ପଇସା ବନୁଛେ, ଆମେ ସେ ବୁଢ଼ା ବୁଢ଼ୀକେ ଦେମୁ ବୋଲିକରି ଆମେ ତାପରେ ସବୁ ଯେତେବେଲେ ବିଚାର୍ ହେଲୁ କିନି, ତାପରେ ଡ୍ରାଇଭର୍ ଟିକେ ଡରଲା ଆଉ ତାପରେ ମୁଇଁ ତାଙ୍କର୍ ବ୍ୟବସ୍ଥା କର୍ମି ବୋଲିକରି କହେଲା। ଆଉ ଆମେ ଯେତେବେଲେ ଗାଡ଼ିରେ ଯାଉଥିଲୁ କିନି, ଆମେ ତ ଭାବୁଥିଲୁ ଯେ ଭୁବନେଶ୍ୱରକେ ପହଞ୍ଚିମୁ କି ନାଇଁ ପହଞ୍ଚିମୁ ବୋଲିକରି। ଯେନ୍ତା ଗାଡ଼ି ଚଲଉଥିଲା ଭଗବାନ, ପୁରା ନାଇଁ କହନ। ସେନୁ ସେ ଗାଡ଼ି ଥି ଆମକୁ ବସିଲା ବାଗି ନାଇଁ ଲାଗୁଥାଏ, ଆମକୁ ତ ଲେହେଟିରେ ବସ୍ଲା ବାଗି ଲାଗୁଥିଲା ପୁରା। ତାମାନେ ଏତ୍କି ତାର୍ ମାନେ କେଚଡ଼ା ଚଲଉଥିଲା ପୁରା ଗାଡ଼ି, ପୁରା କିନି ଲେହେଟି ବାଗିର୍ ଇଆଡ଼େ ସିଆଡ଼େ ପୁରା ହଉଥାଏ, କେନୁ ଢିସି ଦେବା ବୋଲିକରି କିନି ଆମେ ପୁରା ରାଏତ୍ ସାରା ପୁରା ଆମର୍ ଜୀବନ କିନି ପୁରା ସେ ମୁହେଁ ଥିଲା ବାଗିଟେ ପୁରା ଯେନ୍ତା ପୁରା ଡରି ଡରି ଆମେ ସମସ୍ତେ ବସିଛୁଁ। ପୁରା ଉଛଲେଇ ଦଉତା ଗାଡ଼ିକେ ପୁରା। ଯେତେବେଲେ କଟାଲା ବେଲେ କିନି ପୁରା ସମସ୍ତେ ଇଆଡ଼େ ଘେ ପଡ଼ିଯୁଁ, ସିଆଡ଼େ ଘେ ପଡ଼ିଯୁଁ, ପୁରା ଯେନ୍ତା ହେଇକରି ପହଞ୍ଚିଛୁଁ ଯେ ନାଇଁ କହନ। ତାପରେ କଟକର ବସଷ୍ଟାଣ୍ଡ ପହଞ୍ଚିଲା ପରେ ତାପରେ ସେ ପହେଲା ସେ ଦୁଇ ବୁଢ଼ା ବୁଢ଼ୀର ତାଙ୍କର ବ୍ୟବସ୍ଥା କରାହେଲା। ସେ ଯାଇକରି ଡ୍ରାଇଭର ଗଲା ଆଉ ଟିକେଟ୍ ଟୁକଟା ସେନୁ ତାଙ୍କର କରି କରି ତାପରେ ସନ୍ଧ୍ୟାରେ ଥିଲା ତାଙ୍କର ଗାଡ଼ି ବେଲେ ସେମାନଙ୍କର ଲାଗି ସେନୁ ରହିବାର ବ୍ୟବସ୍ଥା କରିଦେଲା ଗୋଟେ ହୋଟେଲରେ। ଆଉ ତାପରେ ଆସିଲା, ତାପରେ ଆମେ ସମସ୍ତେ ବାହାରି କରି ତାପରେ ଫେରେ ଭୁବନେଶ୍ୱର ଯିବାର୍ ଲାଗି ସମସ୍ତେ ବାହାରିଲୁ। ଆଉ ଆମକୁ ଭୁବନେଶ୍ୱର ନାଇଁ ନିଆ ବୋଲିକରି କହୁଥିଲା, ସେ କଟକରେ ଏକା ତୁମେ ଉତରିଯାଅ ବୋଲି କହିଲା ବୋଲେ ଆମେ ଫେରେ ତାର୍ ସାଙ୍ଗେ ଲଢ଼ଲୁ ବହୁତଟେ ବୋଇଲେ ଫେର୍ ଆମକୁ ଫେର୍ ଭୁବନେଶ୍ୱର ଆନିକରି ଫେର୍ ଛାଡ଼ଲା। ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଆମେ ପହଞ୍ଚି ଆସିଲୁନ, ଦେଖୁନ୍, ଭୁବନେଶ୍ୱରର ଷ୍ଟେଟ୍ ଗେଷ୍ଟ ହାଉସ୍କେ। ଆଉ ବହୁତ କଥା ଲାଗଲାନ, ଖାଇବାର ବି ନାଇଁ ତାଲି, ଭୋକ ଲାଗଲାନ ବହୁତ ଟିକେ, ବ୍ରସ୍ ନାଇଁ କରବାର୍ ତାଲି। ଆଉ କାଲି ଆସିଲା ବେଲେ ତ ଆମର ବସ୍ ନସିଗଲା ବାଟେ, ସ୍ଲିପର୍ କେତେ ବଢ଼ିଆ ଶୁଇ ଶୁଇ ଆସୁଥିଲୁ। ଆଉ ତାରପରେ ସେନୁ 1 ବଜେନୁ ବସ୍ ନସଲା ଯେ 4 ବଜେ ତକ୍ ବି କିଛି ତାର୍ ମାନେ ନାଇଁ ହେଇପାରିଲା। ବେଲେ ତାପରେ ଆମେ 4 ବଜେ ଗୋଟେ ବସ୍ଟେ ଆସୁଥିଲା ସିଆଡ଼ୁ, ମିନି ବସ୍ଟେ, ବେଲେ ସେଠି ବସ୍ଲୁ ଆଉ ଆସ୍ଲୁ ଯେ ଇହାଦେ ପହଞ୍ଚିଛୁଁ ଭୁବନେଶ୍ୱର। ଆଉ ଅଧା ଘଣ୍ଟା ହଉଛି ଇହାଦେ ପହଞ୍ଚିଛୁଁ। ଆଉ ରୁମ୍ଟା ଇହାଦେ ଆମକୁ ମିଳିଲା ଷ୍ଟେଟ୍ ଗେଷ୍ଟ ହାଉସ୍ରେ। ତ ଇହାଦେ ରୁମ୍କେ ଆସିଛୁଁ ଦେଖୁନ୍। ଆଉ ବହୁତ କଥା ଲାଗୁଛେ, ଭୋକ ବି ଲାଗୁଛେ, କିଛି ଖାଇବା ନା ତାଲି କାଲିଠୁ। ଆଉ ବସ୍ରେ ଆଇବାର୍ ଥିଲା କିନି ଆକ୍ଚୁଆଲି କମ୍ ଖାଇସି, ଟିକେ ଭଲ୍ ନାଇଁ ଲାଗେ, ଉଲ୍ଟି ଲାଗ୍ସି ବେଲେ ସେଥିର୍ଲାଗି କାଲି ବି ନା ଖାଇଥାଇ। ତ ଇହାଦେ ବହୁତ ଭୋକ ଲାଗୁଛେ, 12 ବାଜିଲାନ, ବ୍ରସ୍ ବି ନାଇଁ କରବାର୍ ତାଲି। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆସୁ ଆଉ ଯିମୁ ବାହାରକି। ବାହାରକି ବେଲେ କାଣା କି ମାର୍କେଟ ଆଡ଼େ ଯିମୁ ଆଉ ସିଆଡ଼ୁ ବି ଖାଇ ଖୁଆ କରି ବୁଲି ବୁଲା ଟିକେ ପଲେଇ ଆସ୍ମୁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରି ଏଟାକେ ଦେଖୁନ୍ କାଣା କରୁଛି ଯେ। ସେ ଲାଗି କଲ୍ ଟ୍ରାଏ କରୁଛି କାହାକେ ଯେ।
पापा।
यहाँ से तेरा पापा को जाएगा। ଦେଖ, ମୋର ଆଙ୍ଗୁଠି ଫେର୍ ବାଜିଗଲା ଇହାଦେ।
ट्राई कर रहा था। मेरा देख रहे हो, सही सलामत है।
सही सलामत नहीं मेरा दिक्कत। ଦେଖୁନ୍, ଫେର୍ ବାଜିଗଲା।
देखो गाइस, मेरा नाखून।
ମାଗି ବ୍ୟାଣ୍ଡେଜ ଆନିକରି ଆଇଛେ।
सब सही सलामत है।
ଇହାଦେ ଲଗାମି, ଦରଦ ହଉଛି। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଯାଏସି ଗାଧି ପଡ଼ି।
जय श्री राम।
ଆଉ କିଛି ନାହିଁ। ଫ୍ରେଣ୍ଡ, ଗାଧି ଫ୍ରେଶ୍ ହେଲୁ ଆଉ ବାହାରି ମାର୍କେଟ ବିଲ୍ଡିଂ ଯାଉଛୁ ବୁଲି। ଆଉ ଖାନା ପିନା କିଛି ନାଇଁ କରବାର୍ ଥିଲି, ଡାଇରେକ୍ଟ ଯାଇକରି କାଣା ମିଲବାର ଅଛି ଖାନା ପିନା କରିକି ମାର୍କେଟ ବୁଲମୁ। ସେଥିର୍ଲାଗି ସପିଂ ବି କରବାର ଅଛି ବାକି ସବୁ। ତ ଫେର୍ ଇହାଦେ ଆପଣମାନଙ୍କ ସାଙ୍ଗେ ଫେର୍ ବାଏ। ଗେଷ୍ଟ ହାଉସ୍କେ ପହଞ୍ଚିଲୁ, ତାପରେ ଫ୍ରେଶ୍ ଫ୍ରେଶ୍ ହେଲୁ। ଆଉ ହେନ୍ତି ବି କିଛି ଖାଇ ନାଇଥାଇ, ପୁରା ହଇରାଣ ହେଇଥିଲୁ ବୋଲେ ତାପରେ ଏଇଟା ଫ୍ରେଶ୍ ହେଇକରି ବାହାରିଲୁ। ଆଉ ଆମେ ଗଲୁ ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର। ତାପରେ ସେନ୍କେ ଗଲୁ ଆଉ ସେନୁ ତ ଆଖେ ପାଖେ କିଛି ତାର୍ ମାନେ ଭାତ ଭୁତା ଖାଇବାର କିଛି ସୁବିଧା ନଥାଇ ବୋଲେ ସେନୁ ଆମେ ଚାଟ୍ ଖାଇଲୁ ଆଉ ମାର୍କେଟ ଟିକେ ବୁଲଲୁ ସବୁଆଡ଼େ। ଆଉ ଏଇ ସାମ୍ନାନ ଯେନ୍ ମଲ୍ ଦେଖୁଛନ୍, ସେ ମଲ୍ ଭିତରକେ ଗଲୁ ଆଉ ସେନୁ କପଡ଼ା ଦେଖଲୁ। ବାକି ସେନୁ କିନି ଶାଢ଼ୀ ଆଉ ଲେହେଙ୍ଗା ବହୁତ ବହୁତ ବଢ଼ିଆ ଡିଜାଇନ୍ର ଅଛି, ବହୁତ ବହୁତ ସୁନ୍ଦର ଲେହେଙ୍ଗା ମାନେ ଥିଲା। ବାକି ନିନି ତ ଲେହେଙ୍ଗା ପିନ୍ଧେ ନାଇଁ, ତ ମତେ ବି ଶାଢ଼ୀ ଘିନବାର୍ ନାଇଁ ଥାଇ। ବାକି ନିନିର ଲାଗି ବାର୍ଥଡେର ଲାଗି ସପିଂ କରବାର୍ ଥିଲା। ଆଉ ତାକେ ତାର୍ ମାନେ ଟିକେ ଷ୍ଟାଇଲିଶ ଡ୍ରେସ୍ ମାନେ ଘିନବାର୍ ଥିଲା। ତ ଇନୁ ସବୁଆଡ଼େ ବୁଲନୁ ଆଉ କେନ୍ସିନୁ ବି ନାଇଁ ପାଇଲୁ, ତାମାନେ ସେ ଯେନ୍ ଟାଇପ୍ର ଖୋଜୁଛୁ ସେ ଡ୍ରେସ୍ ମାନେ ନାଇଁ ଇନୁ ମିଲଲା। ତ ଖାଲି ଜ୍ୟାକେଟ୍ ଗୁଟେ ଘିନଲା, ଯେନ୍ଟାକି ଥଣ୍ଡାର ଜ୍ୟାକେଟ୍ ଗୁଟେ ସେନୁ ପସନ୍ଦ କଲା ବୋଲେ ସେଟା ଗୁଟେ ଘିନଲା, ଆଉ ଷ୍ଟଲ୍ ଯୁଡ଼େ ଖାଲି ଘିନଲୁ ଇନୁ। ଆଉ ସେ ଯେନ୍ଟା ତାର୍ ମାନେ ଡ୍ରେସ୍ ମାନେ ଖୋଜିଲା, ସେ ଟାଇପ୍ର ଡ୍ରେସ୍ ମାନେ ନାଇଁ ମିଲି। ବାକି ବହୁତ ଭେରାଇଟି ମାନେ ଅଛେ ଇନୁ। ଦେଖୁନ୍, ଟପ୍, ତାପରେ ଆମର କାଣା କହେସନ୍ କି ଘେର୍ ଟାଇପ୍ର ଡ୍ରେସ୍ ମାନେ, ସବୁ ଟାଇପ୍ର ଡ୍ରେସ୍ ମାନେ ସେନୁ ଅଛି। ଆଉ ଏଇଟା ଦେଖୁନ୍, ମଲ୍ ଭିତରକେ ଏଇଟା ଯେନ୍ ଯାଇଥିଲୁ, ସାମ୍ନାରେ ଯେନ୍ ଦେଖୁଥିଲି ମୁଇଁ। ତ ଦେଖୁନ୍, ଏନୁ ଲେହେଙ୍ଗା ମାନେ କେନ୍ତା ଭେରାଇଟି ଭେରାଇଟିର ଲେହେଙ୍ଗା ମାନେ, ଶାଢ଼ୀ ମାନେ ଅଛି। ଆଉ ବହୁତ ବଡ଼ ମଲ୍ଟେ ଏଇଟା। ଆଉ ଠିକ୍ ଠାକ୍ ଥିଲା ସବୁ ଜିନିଷ୍ ମାନେ ସେନୁ ବଢ଼ିଆ ଥିଲା। ଆଉ ରେଟ୍ ବି ବହୁତ ତାର୍ ମାନେ ଜହ ଜହ ରେଟ୍ ମାନେ ଥିଲା ସବୁ, ଯେନ୍ଟା ପଚରାଲୁ ଗୁଟେ ଯୁଡ଼େ। ତ ମୁଇଁ ଗୁଟେ ଗାଉନ୍ଟେ ପଚାରିଲି, ଲଙ୍ଗ୍ ଗାଉନ୍ଟେ, ସେଟା 5000 ଟଙ୍କା ବୋଲିକରି କହେଲା। ବାକି ଭଲ୍ ଲାଗୁଥିଲା, ବାକି ହେ ତାର୍ ଯେନ୍ଟା ମାନେ ଷ୍ଟାଇଲ୍କେ ଦେଖିକରି କିନି 5000 ଟଙ୍କା ରେଟ୍ ନାଇଁ ହେବାର୍ କଥା। ଯଦି 3000 ତକ୍ ବି ଥିଲେ ବି କିନି ସେଟା ଆନି ପକେଇଥିତିନି, ବାକି 5000ଟା ମତେ ରେଟ୍ ବହୁତ ଜହ ଲାଗ୍ଲା, ସେଥିର୍ଲାଗି ନାଇଁ ଆନ୍ଲି। ଦେଖୁନ୍, ଶାଢ଼ୀ ସୁଢ଼ା ଡ୍ରେସ୍ ମାନେ ସବୁ ଭଲ୍ ଅଛି। ବାକି ଇନୁ ସବୁଆଡ଼େ ଟିକେ କିନ୍ଦିଲୁ, ଦେଖିଲୁ, କିଛି ବି ମନ୍କେ ନାଇଁ ଗଲା। ଆଉ ନିନିକେ ତ କିଛି ବି ପସନ୍ଦ ନାଇଁ ହେଲା, କେନ୍ସି ଜିନିଷ୍ ପସନ୍ଦ ନାଇଁ ହେଲା। ଖାଲି ଇନୁ ଖାଲି ଲଙ୍ଗ୍ ଟାଇପ୍ର ଡ୍ରେସ୍ ମାନେ ଅଛି, ଯେନ୍ଟାକି ସେ ପିନ୍ଧେ ନାଇଁ କେତେବେଲେ ବି ହେ ସବୁ ଡ୍ରେସ୍ ମାନେ। ବାକି ମଡେଲିଂର ଲାଗି ଯେନ୍ ଘାଗରା ମାନେ ଯେନ୍ ଲାଗ୍ସି କିନି, ଆମର୍ ୱେଷ୍ଟର୍ଣ୍ଣକେ ଛାଡ଼ିକରି ଆମର୍ ଯେନ୍ କାଣା କି ଆମର୍ ଟ୍ରେଡ଼ିସନାଲ୍ ଯେନ୍ ଲାଗ୍ସି, ଟ୍ରେଡ଼ିସନାଲ୍ ଲାଗି ଇନୁ ବଢ଼ିଆ ବଢ଼ିଆ ଘାଗରା ମାନେ ଅଛି। ମ୍ୟାରେଜ୍ ଫଙ୍କସନ୍ର ଲାଗି ଦେଖୁନ୍, ସବୁ ଢିଲା ବ୍ଲେଜର୍ ମାନେ ସବୁ ଟାଇପ୍ର ମାନେ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା। ତ ତାପରେ ସେନୁ ଟିକେ ବୁଲାବୁଲି କରୁ ଆଉ ଆମେ ତାପରେ ଫେର୍ ପଲେଇ ଆସ୍ଲୁ ଗେଷ୍ଟ ହାଉସ୍କେ, ଆଉ ଟିକେ ରେଷ୍ଟ କଲୁ। ଆଉ ତାପରେ ଫେର୍ ଆମେ ସନ୍ଧ୍ୟାକେ ବାହାରିଲୁ ବୁଲି ଯିବାର୍ ଲାଗି। ଆଉ ଅଟୋରେ ବସ୍ଲୁ, ଆଉ ଆମେ କହିଲୁ କି ଆଖପାଖେ କେନ୍ ମାର୍କେଟ୍ ଅଛି ବୋଲେ ନେଇକରି ଯାଉନ୍ ବୋଲିକରି। ଆମେ ଭାବିଲୁ କି ଅଲଗା କେନ୍ ମାର୍କେଟ୍ ନେଇକରି ଯିବେ ବୋଲିକରି। ତାପରେ ଆମେ 1 ନମ୍ବର ମାର୍କେଟ୍ ବୋଲିକରି କହିଲୁ ବୋଲେ 1 ନମ୍ବର ମାର୍କେଟ୍ ଆମେ ଭାବୁଥିଲୁ କି ଅଲଗା ଥିବା ବୋଲିକରି, ନାଇଁ ଜାନି ଯେ ସେ ମାର୍କେଟ୍ ବିଲ୍ଡିଂ ଆଉ 1 ନମ୍ବର ମାର୍କେଟ୍ ଗୁଟିଏ ବୋଲିକରି। ତ ଫେର୍ ଆମେ ସେନ୍କେ ହିଁ ପହଞ୍ଚି ଗଲୁ। ଆଉ ସେନ୍କେ ଗଲୁ, ତାପରେ ସେନୁ ଟିକେ ଆଉ ବୁଲି ତ ସାରିଥିଲୁ ନ ବୋଲେ ଖାଲି ଜଷ୍ଟ ବସିଥିଲୁ। ତାପରେ ମୁକେଶ ଭାଇ କଲ୍ କଲେ ସେନୁ, ଆଉ କେନ ଅଛ ବୋଲିକରି କହିଲି ବେଲେ ମାର୍କେଟରେ ଅଛୁ ବୋଲି କହିଲୁ। ବେଲେ ତାପରେ ଖାନା ପିନା କରି ଯିବାର୍ ଲାଗି କେନ୍କି ଯିମୁ ବୋଲି ଆମେ ନା ଜାନି କେନ୍କି ଯିମୁ, ସେନୁ କେତେ ଦୁରିଆ ଅଛି ବୋଲିକରି। ବେଲେ ମୁକେଶ ଭାଇକେ କହିଲୁ, ଆସ ଯେ ଟିକେ ଆମେ ତାପରେ ଡିନର୍ କରିଦେମା, ତାପରେ ଆମକୁ ଗେଷ୍ଟ ହାଉସ୍ରେ ଛାଡ଼ିଦେବ, ଆଉ ତାପରେ ଫେର୍ ତୁମେ ଯିବ ବୋଲିକରି କହିଲୁ। ବେଲେ ତାପରେ ସେ ଆସିଲେ, ସେନ୍କେ ମାର୍କେଟ ବିଲ୍ଡିଂକେ ଆସିଲେ। ଆଉ ତାପରେ ଆମେ ସେନ ତାପରେ ସାଙ୍ଗେ ଗଲୁ, ତାପରେ ଗୋଟେ ହୋଟେଲ୍କେ ନେଇକରି ଗଲେ ସେନୁ। ତାପରେ ଡିନର୍ କଲୁ। ଆଉ ସେନୁ ପ୍ରୋଗ୍ରାମ୍ ଚାଲୁଥିଲା, ଗୋଟେ ଡାନ୍ସ ପ୍ରୋଗ୍ରାମ୍ଟେ ଚାଲୁଥିଲା ଷ୍ଟେଟ୍ ଲେଭେଲ୍ରେ। ନିନି କିଛି କଷ୍ଟ୍ୟୁମ୍ ନେଇକରି ନାଇଁ ଯାଇ, ନହେଲେ ସେନୁ ପାର୍ଟିସିପେଟ୍ କରିଦେଇଥିତା। ବାକି ଭଲ୍ ଲାଗ୍ଲା ସେ ଜାଗାଟା ଦେଖିକରି। ଆଉ ସେନୁ ତାପରେ ଡିନର୍ କଲୁ। ଡିନର୍ କରି କରି ତାପରେ ଟିକେ ବସ୍ଲୁ, ଟିକେ ଜଷ୍ଟ ବୁଲାବୁଲି କଲୁ। ଆଉ ତାପରେ ଫେର୍ ଆମେ ବାହାରି ଆସ୍ଲୁ ଆମର୍ ଗେଷ୍ଟ ହାଉସ୍ ଲାଗି। ଆଉ ଦେଖୁନ୍, ଏଇଟା ହଉଛି ଷ୍ଟେଟ୍ ଗେଷ୍ଟ ହାଉସ୍। ଆଉ ସେନ୍କି ପହଞ୍ଚିଲୁ। ଆଉ ତାପରେ ଆମେ ରାତି ରେଷ୍ଟ କଲୁ। ତାପରେ ସକାଲେ ଫେର୍ ବାହାରି କରି ଆମେ କଟକର ଲାଗି ଆମେ ବାହାରି ଗଲୁ। ଆଉ କେତେବେଲେ ବସ୍ କାଣା ଥିଲା, ତ ସେ ଜିନିଷ୍ ତ ନାଇଁ ଜାନି। ବୋଲେ ମୁକେଶ ଭାଇକେ ପଚରାଲୁ କେତେବେଲେ କାଣା ଅଛେ ବୋଲିକରି। ବୋଲେ ସେ କହିଲେ 8:30, 8:45କେ ଅଛି, ଆଉ ବସ୍ ଷ୍ଟପ୍କେ ଯିବ ଆଉ ସେନୁ ବସ୍ ଧରିକରି ଡାଇରେକ୍ଟ କଟକକେ ଯିବ ବୋଲିକରି କହିଲେ। ତ ତାପରେ ଫେର୍ ଆମେ ବସ୍ ଧରଲୁ ଆଉ ଫେର୍ କଟକକେ ଗଲୁ। ତ ଆଜିର ଲାଗି ଏତ୍କି, ଆଉ ଫେର୍ ଭେଟ୍ ପଡ଼ମା ଫେର୍ ଗୁଟେ ତାମାନେ ନୂଆ ଭିଡ଼ିଓରେ। ଆଉ କଟକକେ ଯାଇକରି ନିନିର ପ୍ରୋଗ୍ରାମ୍ କାଣା କେନ୍ତା ହେଲା, ତ ସେ ଭିଡ଼ିଓଟା ଦେଖବାର୍ ବିଲକୁଲ ବି ନାଇଁ ଭୁଲବେ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୁହାର, ନମସ୍କାର, ଜୟ ମା ସମଲେଇ।